ଗୁଡୁଲୁର ମାର ଆଇରେ ସୁନା କିଣିବାକୁ।
ଝିଅ ଧିନ୍ତକା ଧିନ୍ତକା।
ଦେଖିଲ, ସେ କେମିତି ହଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଆଉ ଲୁଇଙ୍କର ଜନ୍ମଦିନ। ତ ଲୁଇଙ୍କର ଜନ୍ମଦିନ, କିନ୍ତୁ ଆଜି ତାଙ୍କର ଯେଉଁ ଜନ୍ମଦିନଟା ଟିକେ ଆଜି ତିଥି ହିସାବରେ ହେଉଛି ଆଜି ତାଙ୍କ ଜନ୍ମଦିନ, କିନ୍ତୁ ତାଙ୍କର ଆକ୍ଚୁଆଲି ଜନ୍ମଦିନ ହେଉଛି ଜୁଲାଇ 3ରେ। ତ ବାହୁଡ଼ା ଦିନ ସେ ଜନ୍ମ ହେଇଥିଲେ, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁ। ତ ଚାଲନ୍ତୁ, ସକାଳୁ ଆକ୍ଚୁଆଲି ଉଠିକିରି ଆଜି ମାମୁନି ଦେହଟା ଆଜି ଜମା ବି ଭଲ ନାହିଁ, ମାମୁନି ଦେହ ପୁରା ଖରାପ। ତ ସେଥିପାଇଁ ଆଜି ସବୁ ଲେଟ୍ରେ ଚାଲିଛି, କାରଣ ସବୁଦିନ କ'ଣ ହୁଏ ନା, ମାମୁନି ଟିକେ ଝିଅକୁ ରଖିଦିଏ, ତ ଲୁଇ ଯାହା ସବୁ କାମ ଦାମ କରିକିରି ଏପଟେ ସବୁ ଯାହା ମାନେ ସେ ରେଡ଼ି ହେଇଯାଆନ୍ତି। ବଟ୍ 1 ବାଜିଲାଣି, ଏବେ ଆମେ ରେଡ଼ି ହେଇକି ଯାଉଛୁ ମାମୁନିକି ହସ୍ପିଟାଲ ନେଇକି। ତ ସେପଟେ ଯିବୁ ହସ୍ପିଟାଲ ନେଇକି ତାକୁ ଟିକେ ଦେଖେଇବୁ, ଆଉ ଲୁଇ ଯିବେ ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଆସିବେ। ଆଉ ଗୁଡୁଲୁ, ମାମୁନି, ଲୁଇ, ମୁଁ ଆମେ ସମସ୍ତେ ଯାଉଛୁ, କାରଣ ମାମୁନି ଯିବ ମାନେ ଆଉ ତ ଘରେ କେହି ନାହାନ୍ତି, ତ ସମସ୍ତେ ନେଇ ଯିବାକୁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ବାହାରେ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ବର୍ଷା ହେଉଛି, ପୁରା ଛେଚୁଛି ବର୍ଷା। ତ ଏମିତିଆ ବର୍ଷାରେ ଯିବାକୁ ମାନେ ଟୋଟାଲି ବି ଇଚ୍ଛା ନାହିଁ ଗୁଡୁଲୁକୁ ନେଇକି, କିନ୍ତୁ ଆମ ପାଖରେ ଅପସନ୍ ହିଁ ନାହିଁ, ମାମୁନିକି ଯାହାହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆମେ, ଆଉ ଯାଇକି ମାମୁନିକି ଦେଖେଇବା। ଲୁଇ ଖାଲି ସେପଟେ ମୁଣ୍ଡିଆ ଟିକେ ମାରିଦେଇକି ଆସିବା। ଆଉ ରୋଷେଇବାସ ପାଇଁ ଆମେ ଆଉ ଖରାବେଳେ ତ ରୋଷେଇବାସ କରିହେବନି, ସାଧା ଟିକେ କ'ଣ ବାହାରୁ ମଗେଇକିରି ଖାଇଦେବୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି ମାମୁନିକି ଦେଖେଇବା, ଦେଖେଇକି ଆଉ ମେଡ଼ିସିନ ପତ୍ର କି କ'ଣ ତାର ହେବ ଦେଖିକି ତାକୁ ନେଇକି ଆସିବା। ଦେଖିଲୁ ଧନ, ମାମୁନି ଦିଦିର ଦେହ ଭଲ ନାହିଁ, ଦେଖିଲୁ ସେ ଅନଉଛି ହକା ବକା ହେଇକି ପୁରା।
ତମେ କାର ନେଇକିରି ଆସ,
ହଁ, ମୁଁ କାର ନେଇକି ଆସୁଛି, ଏଇଠି ତମେ ଠିଆ ହେଇଥାଅ।
ଆମେ ଏଇଠି ବସିଛୁ।
ହଁ।
ବର୍ଷା
ଭାଇରେ, ନା ବର୍ଷା ଆଉ ଆଜି ସକାଳୁ ବିଶ୍ୱାସ କରିବନି ଏମିତି ବର୍ଷା ହେଉଛି, ଆଜି ଦିନ ସାରା ଏମିତି।
ଏଇଠି ବର୍ଷା।
ତୁ ମୁଣ୍ଡରେ ସେଇଟା ବାନ୍ଧି, ସେଇଟା ଦେଇଦଉନୁ ଜ୍ୟାକେଟଟାକୁ, ତ ଇଏଟା ଦେଇଦେ, ଚେନ୍ଟା ଦେଇକି ମୁଣ୍ଡରେ ବାନ୍ଧିଦେ। ତ ସେମାନେ ଏବେ ମାମୁନିକି ଯାଇକି ଡକ୍ଟରଙ୍କ ପାଖରେ ଦେଖେଇକି ଆସିଲି, ଆଉ ଡକ୍ଟର ଦେଇଛନ୍ତି ଗୋଟେ ଇଞ୍ଜେକ୍ସନ୍ ତାକୁ ଦେଲେ, ଆଉ ତାର ଭୋମିଟ୍ ପାଇଁ, ଆଉ ବାକି ଯେଉଁ ସବୁ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଉଛି ସେଥିପାଇଁ ବି ମେଡ଼ିସିନ ଦେଇଛନ୍ତି। ଏବେ ଗଲେ ଖାଇକିରି ସେ ଖାଇବ। ତ ଆମେ ଯାଉଛୁ, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି, ମାନେ ଏମିତିଆ ବର୍ଷାରେ ବିଶ୍ୱାସ କରିବେନି ବାହାରେ ଗୋଟେ ସେକେଣ୍ଡ ଆପଣମାନେ ରହିପାରିବେନି। ତ ଯାଉଛୁ ଆମେ ଖାଲି ଟିକେ ଦର୍ଶନ କରିଦେଇକି ଠାକୁରଙ୍କୁ ଟିକେ ଖାଲି ଲୁଇ ମୁଣ୍ଡିଆ ମାରିଦେବେ, ଆଉ ତାପରେ ଆମେ ଘରକୁ ପଳେଇବୁ। ମାମୁନି ପାଇଁ ଗଲେ ଲୁଇ ଡାଲ ଖିଚଡ଼ି କରିବେ, ସେ ଡାଲ ଖିଚଡ଼ି ଖାଇକି ମେଡ଼ିସିନ ଖାଇବ। ତ ଚାଲନ୍ତୁ ଯିବା। ଏଇଠି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲା, ଆଉ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ବର୍ଷା ହେଉଛି। ଆଜି ଗୋଟେ ଜନ୍ମଦିନ ଲୁଇଙ୍କର, ମାନେ ପୁରା ଏମିତି ହବ ପାଳନ ତାର ଆଉ ହିସାବ ନାହିଁ।
ଆଜି କଣ ଆଉ କିଛି ଆଜି କିଛି ନା, ଆମେ ଏଥରକ ଡେଟ୍ ଅନୁସାରେ କରିବା
ଆଜି ଆକ୍ଚୁଆଲି ଆମେ ନା ଆମେ ଏଥରକ ବି ଭାବିଥିଲେ ନା, ଆମେ କହିଲେ ତିଥି ଅନୁସାରେ ଜାଣି କରିବା, ଡେଟ୍ ଅନୁସାରେ ହଁ,
ନା ତିଥି ଅନୁସାରେ ଯେହେତୁ ବାହୁଡା ଅଛି, ଖାଲି ଠାକୁରଙ୍କ ଆଜି ମୁଣ୍ଡିଆ ମାରିଦେବା ବାସ୍। ଆଉ ଡେଟ୍ ଅନୁସାରେ
ବାକି ସେଲିବ୍ରେସନ୍ ଆମେ ଡେଟ୍ ଅନୁସାରେ କରିବା। ଆଉ ତ ଏଠି ଆମର ଲମ୍ବୋଦର ଗଜାନନ ପ୍ରଭୁ ମହାଗଣେଶ ଶ୍ରୀ ଗଣେଶ, ଏଠି ଠାକୁରଙ୍କର ଦର୍ଶନ ହେଇଯିବ ଏବେ। ଆଉ ଚାଲନ୍ତୁ ଦର୍ଶନ କରିକି, ଆଉ ଗୁଡୁଲୁ ବସିଛି ଭିତରେ, ଗୁଡୁଲୁ ଖାଲି ଆବୁ କାବୁ ହେଇକି ଅନଉଛି, ବର୍ଷା ଟପ ଟପ ହେଇକି ପଡୁଛି।
ସେପଟୁ ଯାଇଥିଲେ ଟିକେ ଗୋଟେ ଛୋଟ ଭୋଗ ପ୍ୟାକେଟ କଣ ନେଇ ଆସିଥାନ୍ତେ ସେଠି।
ଭୋଗ ଦୋକାନ କ'ଣ ଖୋଲା ଅଛି କହିଲେ ଏ ଯୋଉ ବର୍ଷାରେ? ସେ ବେଳା ଭଲ କେମିତି ଡକ୍ଟର ଥିଲା ସେଠି ମାମୁନିକି ଦେଖିବା ପାଇଁ, 1:30ରେ ପଳେଇଥାନ୍ତା। ଭଲ ଡକ୍ଟରଟା କହୁଛି ପୁରାଣିକା ଆରମ୍ଭରେ ମୋର ଅଧେ ପେସେଣ୍ଟ ମୋର, ସେ ସମସ୍ତଙ୍କୁ ଦେଖୁଛି, ମେଡ଼ିସିନ ସ୍ପେଶାଲିଷ୍ଟ ସିଏ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, କାରଣ ବର୍ଷା ଧୀରେ ଧୀରେ ବଢ଼ୁଛି। ଆଉ ଦେଖିପାରୁଥିବେ ତ ମାନେ ପୁରା କୁହୁରି କୁହୁରି ହେଇକି ସବୁ ଦେଖାଯାଉଛି। ଆଉ ବର୍ଷା ମାନେ ବମ୍ବେର ଇଏ ହେଉଛି ଗୋଟେ ବର୍ଷା ଯେ ମାନେ ନନ୍ ଷ୍ଟପ୍ ପୁରା ଗାଳୁଥିବ ପୁରା କଣ୍ଟିନ୍ୟୁଅସଲି। ଆଉ ମୋର ଯଦି ଗାଡ଼ି ନଥାନ୍ତା, ନହେଲେ ଯଦି ଗାଡ଼ି ଆମର ନଥାନ୍ତା, ମାନେ ଯେଉଁ ହଇରାଣ ଆମେ ହେଇଥାନ୍ତେ। ଠିକ୍ ଟାଇମ୍ରେ ମୋ ଝିଅ ଆସିବା ଟାଇମ୍ରେ ଗାଡ଼ିଟା ଭଲସେ ପୁରା ଟାଇମ୍ରେ କିଣା ହେଇଛି। ଚାଲ ଯିବା, ଚାଲ ଚାଲ ଗାଡ଼ି ଭିତରେ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଗୁଡୁଲୁ।
ଏ ଗୁଡୁଲୁ, ତ ନିଦ ସଇଲା? କାରରେ ଶୋଇ ପଡ଼ିଥିଲା, ଏଠି ଆସିକି ଯେମିତି ଶୋଇଲା। ଗୁଡୁଲୁ, ତୁମ ନିଦ ସଇଲା? ଗୁଡୁଲୁ, କୁହ ଟିକେ, ତମ ନିଦ କେମିତିଆ ନିଦ କୁହ, କେତେ ସମୟର ମାନେ ରେଞ୍ଜରେ ତମେ ଟିକେ ଶୋଉଛ, ଆମକୁ ଟିକେ ଯଦି କହିବ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ମାମା, ଯଦି ତମେ ଜଷ୍ଟ ଟିକେ ଆମକୁ ଟିକେ କହିଦିଅନ୍ତ ଯେ ବାବା ଆମେ ଜଷ୍ଟ 10 ମିନିଟ୍ ପାଇଁ ଟିକେ ଶୋଇବୁ, ହଁ ସେଇଟା ତ ପାଟିରେ ପୁରା ନିହାତି ଦରକାର। ଦେଖୁନ ସେ ପିଲା ଦେଖିଲ, ଛାଡ଼ୁନୁ। ଏଇଟା କାହା ଧନଟା ବା? ଏ କାହା ଧନ ସଜବାଜ ହେଇକିରି ମାମୁନି ନାନୀକି ନେଇକି ଯାଇଥିଲା, ମେଡ଼ିକାଲ ନେଇକି ଯାଇଥିଲା। ଧନ ଜାଣିଛୁ ମାମୁନି ଦିଦି ଦେହ ଖରାପ ବାବା। ଗୁଡୁଲୁ ଧନ, ଏ ମାମା, ମାମୁନି ଦିଦି ଦେହ ଖରାପ ଜାଣିଛୁ ଟି? ଜାଣିଛୁ? ତତେ କିଏ କହିନାହାନ୍ତି? ତତେ କିଏ କହିନାହାନ୍ତି ମୋ ଝିଅକୁ ମାମୁନି ଦିଦିର ଦେହ ଖରାପ ବୋଲି? ଏ ଧନଟା କାହିଁବା, ଧନଟା କାହିଁବା, ଗୁଡୁଲୁ ଧନଟା କାହିଁବା, ଛୁନା ଧନଟା କାହିଁବା? दूध पिएंगे हम तो दूध पिएंगे। ମଗନି ସେଇ ଥାଉ, ଏଇଟା ଗୋଟେ ଆଥଲେଟିକ୍ ଗୋଟେ ହବ। ଗୋଡୁକୁ ନେଇକିରି କେମିତି ପୁରା ଦେଖିଲ ପାଠ ପଢୁଛି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ବର୍ଷା ପୁରା ବଢ଼ିବାରେ ଲାଗିଛି। ସେ ପାହାଡ଼ ବି ଦୂରରେ ଦେଖାଯାଉନି, ମାନେ ଏମିତି ବର୍ଷା ହେଉଛି। ଆଉ ପୁରା ମାନେ କଣ୍ଟିନ୍ୟୁଅସଲି, ବିଶ୍ୱାସ କରିବେନି, ମାନେ ମୁଁ ମିଛ କହୁନି, ସକାଳୁ ଆମେ ଉଠିଲା ବେଳରୁ ଗୋଟେ ମିନିଟ୍ ପାଇଁ ବର୍ଷା ଛାଡ଼ିନି। ଏମିତି ପୁରା ଏମିତି ନହେଲେ ଆଉଠୁ ଅଧିକା, ମାନେ ଏମିତି ହିଁ ଚାଲିଛି। ମୋତେ ଲାଗୁଛି ବୋଧେ ଆଜି ଦିନ ସାରା ବର୍ଷା ଛାଡ଼ିବନି। ସମୟ ଆସି ଦେଖନ୍ତୁ 2ଟା ବାଜିଲାଣି। ଲୁଇ ଯାଉଛନ୍ତି ମାମୁନି ପାଇଁ ବନେଇବେ, ଡାଲ ଖିଚଡ଼ି ବନେଇବେ। ମାମୁନି ଏବେ ଜଷ୍ଟ ମେଡ଼ିସିନ ଖାଇକି, ଯେଉଁଟା ଖାଇବା ପୂର୍ବରୁ ଖାଇକି ଶୋଇଛି। ତ ଲୁଇ ରୋଷେଇବାସ ଯାଉଛନ୍ତି କରିବେ। ତ ସାଙ୍ଗମାନେ ଏବେ ଖାଇବା ପାର୍ସଲ ନେଇକି ଆସିଲେ। ମୁଁ ଆକ୍ଚୁଆଲି ମୋନାଲିସା ଲଞ୍ଚରୁ ମଗେଇ ଦେଇଥିଲି, ତ କାରଣ ପାଖଟା, ତାପରେ ଗରମା ଗରମ ଆସିବ, ଆଉ ଖାଇବା ତ ମୋନାଲିସା ଲଞ୍ଚର ମାନେ ପୁରା ଜବରଦସ୍ତ। ତ ମଗେଇ ଦେଇଥିଲି, ଏବେ ଆସିକି ପହଞ୍ଚିଲା। ଲୁଇ ବଢ଼ାବଢ଼ି କରୁଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ବାହାରେ, ଦେଖନ୍ତୁ ପାହାଡ଼ ଉପରେ କେମିତି ବାଦଲ ଅଛି। ଏତେ ଖୁସି ଲାଗୁଛି ଦେଖିକି, ମାନେ ବହୁତ ହିଁ ପୁରା ମାନେ ପୁରା ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଛି ଟିକେ ଦେଖନ୍ତୁ, ମାନେ ଏଇଠି ପୁରା ପାଖରେ ବାଦଲ ହେଲା। ମାନେ ବାଦଲ ଆଗରୁ ଦେଖିବାକୁ ମାନେ ଗୋଟେ ଲାଗୁଥିଲା, କିନ୍ତୁ ଏବେ ମାନେ ବିଶ୍ୱାସ କରେନି, ଡେଲି ଦେଖି ଦେଖିକିରି ମାନେ ଗୋଟେ କମନ୍ ହେଇଗଲାଣି। ସେ ପାହାଡ଼ ଉପରେ ଏମିତି ବାଦଲ ପୁରା ଅଛି, ପୁରା ଚାଲିଛି। ମାନେ ବେଳେବେଳେ ଏମିତି ହେଉଛି ବାଦଲ ପୁରା ଏଇଠିକି ପଳେଇ ଆସୁଛି, ପୁରା ପାଖକୁ କିଛି ଦେଖାଯିବନି। ସେତେବେଳେ ସେ ପାହାଡ଼ କିଛି ଦେଖାଯିବନି। ମୁଁ ଆଉ କିଛି ସମୟ ପରେ ଦେଖେଇବି, ପୁଣି ତ ହବ ସେମିତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମାମୁନିକି ଡକ୍ଟର କହିଥିଲେ ଦାଲ ଖିଚଡ଼ି ଖାଇବା ପାଇଁ, ତ ତା ପାଇଁ ଏବେ ଦାଲ ଖିଚଡ଼ି ସେ ଖାଇକି ଯାଇକି ମେଡ଼ିସିନ ଖାଇକି ଶୋଇଛି। ତ ମୁଁ ଏବେ ଖାଇବା, ଆଜି ଘରମଣିଙ୍କର ଯେହେତୁ ବର୍ଥଡେ, ତ କିଛି ସ୍ପେଶିଆଲ ହେବ, ତ ସେଥିପାଇଁ ତାଙ୍କ ମନପସନ୍ଦର ଖାଇବା ମଗିଆ ହେଇଛି। କ'ଣ ମଗିଆ ହେଇଛି ଧନ, ଟିକେ କହିଦେବ କି?
ଆମର chilli paneer mushroom
chilli paneer mushroom ମିକ୍ସ ହେଇଛି।
mix ସେଟା ଅଛି। ତାପରେ ଆଉ ଗୋଟେ କ'ଣ ପଞ୍ଚବଟୀ କ'ଣ ଗୋଟେ ମଗେଇ, ପଞ୍ଚବୁଟି ଗୋଟେ ମଗା ହେଇଛି।
ପଞ୍ଚବୁଟି।
ଆଉ ଡାଲ ତଡ଼କା, ତା ସହିତ ନାନ୍ ଆଉ ଜିରା ରାଇସ୍।
ଚାଲ ବାହାର କର, ଆଗ ନାନ୍ ଖାଇଦେବା, ଲାଷ୍ଟକୁ ରାଇସ୍ ଖାଇ।
ହଁ, ରାଇସ୍।
ଚାମଚ ଆଣିଛ କାଢ଼ିବାକୁ?
ହଁ, ଏତିକି ଏତିକି ଦେଇଛି।
ହଁ, ଖାଇବା ଆଉ।
ସେ ଫଏଲ୍ ପେପର ଅଛି ନା, ଗରମ ଅଛି।
ତ ଦାଲ ତଡ଼କାଟା ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ତ ଦାଲ ତଡ଼କାକୁ ନାନ୍, ଗରମା ଗରମ ନାନ୍, ତା ସାଙ୍ଗରେ ହେଉଛି ଏଠି ଚିଲି ମସରୁମ୍ ପନିର ଚିଲି। ଏଇଟା ଟିକେ ସେମି ଗ୍ରେଭି ଅଛି, ଯେହେତୁ ଆମେ ନାନ୍ରେ ଖାଇବୁ ତ ସେଇ ହିସାବରେ ଅଛି। ଓହ, ଆଉ ଏଇଟା ହେଉଛି ପଞ୍ଚବୁଟି। ବଢ଼ିଆ ଦେଖାଯାଉଛି ରେ ପଞ୍ଚବୁଟିଟା, ନୁହଁ?
ହୁଁ
ବଢ଼ିଆ ଲାଗୁଥିବ ମୋତେ ଲାଗୁଛି। ଉପରେ ଟିକେ ମସ୍ତ ଟିକେ ବଟର ଆଉ ଟିକେ କ୍ରିମ୍ ଦେଇଛନ୍ତି। ତ ସେମାନେ ଚାଲନ୍ତୁ ଟ୍ରାଏ କରିବା।
ହୁଁ
ପଞ୍ଚବଟି ଭଲ ହେଇଛି।
ପୁରା ମସ୍ତ।
ହଁ, ଚାଲନ୍ତୁ ମୁଁ ବି ଟିକେ ଟ୍ରାଏ କରିଦିଏ, ଦେଖିବା କେମିତି ହେଇଛି। ଆ ଦେହରେ ବେବିକର୍ନ ବି ପଡ଼ିଛି, ବେବିକର୍ନ, ମସରୁମ୍, କ୍ୟାପ୍ସିକମ୍ ଏମିତି ସବୁ ପଡ଼ିକି ପାଞ୍ଚଟା ପ୍ରକାର ଜିନିଷ ପଡ଼ିକି ହେଇଛି ପଞ୍ଚବଟି।
ହୁଁ।
କାଜୁ ବି ପେଷ୍ଟ ଦିଆଯାଏ, ବୁଝିପାରିଲ?
ଯଦି ମାମୁନିଙ୍କ ଦେହଟା ଟିକେ ଭଲ ଥିବ, ଟିକେ ଟିକେ ଟେଷ୍ଟ କରନ୍ତୁ।
ହଁ ବା, ମାମୁନି ବି ମନା କରୁଛି କିଛି ଖାଇବାକୁ।
ହଁ।
ମାମୁନି ଆକ୍ଚୁଆଲି ଫୁଡ଼ ପଏଜନ୍ ହେଇଯାଇଛି। ସିଏ କ'ଣ ନା ଚିକେନ୍ ଫିକେନ୍ ବେଶୀ ଖାଏନି, ତ ତା ଟିକେ ଖାଇବା ଏଇସବୁ ଜିନିଷ ଖାଇଦେଲେ ତା ଦେହ ଖରାପ ହେଇଯାଉଛି। ହେଉଥିଲା ମଝିରେ ମଝିରେ, କିନ୍ତୁ ଏବେ ଏ ଯେଉଁ ମଟନ୍ ଫଟନ୍ ଚିକେନ୍ ଫିକେନ୍ ଖାଇଦେଲା, ତା ଦେହ ଟିକେ ଖରାପ ହେଇଗଲା। ଏମିତିରେ ବି ସିଜନ୍ ବି ଚେଞ୍ଜ ହେଉଛି, ଭଲ ନାହିଁ ପାଗ, ଧରି ପକେଇଲା ସବୁଆଡ଼ୁ। ଆଉ ତ ଚାଲନ୍ତୁ ଖାଇବା।
ଆଉ ବଢ଼ିଆ ତ ଲାଗୁଛି ଟେଷ୍ଟ। ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି, 7ଟା ବାଜିବ। ଆଉ ଏଠି ଏବେ ବି ଆଜ୍ ୟୁଜୁଆଲ୍ ବମ୍ବେରେ ଦିନ ଅଛି, କିନ୍ତୁ ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଛି। ଆଉ ଦେଖିପାରୁଥିବେ ପାଗଟା ତ ପୁରା ସେମିତି ଅଛି, ପୁରା ମେଘୁଆ ମେଘୁଆ ପାଗ, ଆଉ ଭଲ ଲାଗୁଛି। ତାପରେ ଜଷ୍ଟ ଏବେ ଘରମଣି ଆମର ଏଠି ଏବେ ଧୂପ ଫୂପ ଦେଇକି ପୁରା ଟିକେ ପୂଜାପୂଜି କରିଦେଲେ, ଆଉ ଆମେ ଏବେ ବାହାରକୁ ଯିବୁ। ଆଉ ମାମୁନି ଖରାବେଳେ ଖାଇ ପିଇକିରି ମେଡ଼ିସିନ ଖାଇକି ଶୋଇଥିଲା। ଆଉ ମାମୁନିର ଦେହ ଏବେ ଭଲ, ଏବେ ଭଲଟି? ହଁ, ଟିକେ ଉଠିକି ଟିକେ ଚଲାଚଲି କର, ଇଏ କର। ORS ପାଣି ତ 2 ଥର ପିଇଲୁ, ପାଣି ସଫିସିଏଣ୍ଟ ପିଇ, ଟାଇମ୍ ଟୁ ଟାଇମ୍ ପାଖରେ ପାଣି ରଖି। ଏ ବୋତଲ ସିଝା ପାଣିଟି, ସିଝା ପାଣି ଆଣି ରଖି, ସିଝା ପାଣି ଟିକେ ଟାଇମ୍ ଟୁ ଟାଇମ୍ ଅଧଘଣ୍ଟା ଅଧଘଣ୍ଟାରେ ଖାଲି ପାଣି ପିଇ। ଆଉ ଏବେ ଘରମଣି ଏବେ ଆମର ରେଡ଼ି ହେଇକିରି ଝିଅ ପାଇଁ ଖାଇବା କରୁଛନ୍ତି ଆକ୍ଚୁଆଲି। ଆଉ ଗୁଡୁଲୁ, ଆ ଗୁଡୁଲୁ, ଆ ଗୁଡୁଲୁ କାଇଁ ବା, ଗୁଡୁଲୁ କାଇଁ କି ମୁଁ କଣ, ମୁଁ ଛୁଆଇଁ ଦେବିନି ମୋ ଝିଅକୁ, ମୋ ଝିଅକୁ ଛୁଆଇଁ ଦେବିନି ନା, ମୁଁ ଛୁଆଇଁ ଦେବିନି ମୋ ଝିଅକୁ, ଛୁଆଇଁ ଦେବିନି ମୁଁ ମୋ ଝିଅକୁ, ମୁଁ ଛୁଆଇଁ ଦେବିନି।
ପୁଣି ଛଜ କରିଦେଇ ଛଜ ହବ।
ମୋ ଝିଅ ତ ଦିନକୁ 4 ଥର ସଜ ହବ ଆଉ ନା ଗୁଡୁଲୁ? ଆମେ କେତେଥର, 4 ଥର ଖଣ୍ଡେ ସଜ, ନାଇଁ ମୁଁ 3 ଥର ଦେଖୁଛି, 4 ଥର ସଜ ହବା ନା। ପୁଣି କଲା ପଲା ବୋଲା ହେଇଯାଇଛି। ଧନ କେମିତି ଘୁମଉଥିଲୁ ଟିକେ ପୂର୍ବରୁ, କେମିତି ଟିକେ ଘୁମଉଥିଲୁ, ମାନେ ବଡ଼ ଲୋକ ଭଳିଆ ବିଶ୍ୱାସ କରିନି, ପୁରା ଘୁମଉଛନ୍ତି। ସେଠୁ 15 ମିନିଟ୍ ହବ, ତାପରେ ସେଠୁ ତା ନିଦ ସରିଗଲା। ତ ଆକ୍ଚୁଆଲି ଏବେ ଆମେ ଯାଉଛୁ ମାର୍କେଟ ଯିବୁ, ଆଉ ମାର୍କେଟ ଯିବୁ କାରଣ ଯେହେତୁ ଆଜି ଲୁଇଙ୍କର ବର୍ଥଡେ, ତ ଗୋଲ୍ଡ ଜିନିଷ କିଛି ଗୋଟେ କିଣାକିଣି କରିବା। ତ କ'ଣ କିଣାକିଣି କରିବା ସେଇଟା ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଦେଖିବା କ'ଣ ହେଉଛି। ଯଦି ମିଳିଲା ତାଙ୍କ ସେ ଯେଉଁଟା ଖୋଜୁଛନ୍ତି ତ ନେଇକି ଆସିବା, ନହେଲେ ନାହିଁ ଦେଖିବା ଆଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ଏବେ ଗୁଡ଼ିଆକୁ ସଜବାଜ କରିଦେବେ ଘରମଣି, ହଗିସ୍ ଫଗିସ୍ ପିନ୍ଧେଇ ବାହାରିବୁ ଆମେ ଆଉ ନା।
ଆଉ ଗୁଡ଼ିଆକୁ ନେଇଗଲେ ଆମର ଆଉ କିଛି ଟେନସନ ନାହିଁ।
ଆଁ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମର ଓମିଶା ରାଣୀଙ୍କର ମେକଅପ୍ଟା ସରିଲା, ଆଉ ମେକଅପ୍ଟା ସୁନ୍ଦର ହେଇଛି, ବହୁତ ସୁନ୍ଦର, ପୁରା ଫାଣ୍ଟାଷ୍ଟିକ୍ ଆଣ୍ଡ ପୁରା ଦେଖାଯାଉଛି। ଜଷ୍ଟ ଏବେ ଆମେରିକାରୁ ଆସିକି ଜଷ୍ଟ ଲ୍ୟାଣ୍ଡ କରିଛି ବରଫ ଭିତରୁ, ଏମିତି ଜଷ୍ଟ କୁଲୁ ମନାଲି ହେଇକିରି ଜଷ୍ଟ ମୋ ଝିଅଟା ଆସିକି ବଜି। ଏ କି ଗୋରା ବା, ଇଏ କ'ଣ ବା, ମୁହଁରେ ପାଉଡ଼ର ଲଗେଇଆ ହେଇଛି ନା ପାଉଡ଼ର ତମକୁ ଲଗେଇଛି? ମା ଚୁଟି କୁଣ୍ଡି ଦେଲା, ଦେଖିଲ, ପୁରା ପୁରା ଇଂଲିଶ ଚୁଟି କୁଣ୍ଡିଆ ଇଏ।
ଆରେ ରୁହ, ସେ କଣ ଦେଖାଉଛି? ଅମିଷା ରହୁନ ଭାଇ।
ମଣିଷ ତୋରି ଭଳିଆ ଟିକେ ବାଳୁଙ୍ଗା ହଉଛି ଆଉ।
ହଁ, ବାପା ଭଳିଆ ଚୁଟି କୁଣ୍ଡା।
ହଁ, ବାପା ଏମିତି କୁଣ୍ଡଉଥିବ ଭାରି ତମ ଦେଖିଲ କେତେ ଚୁଟି କୁଣ୍ଡ। ହଁ, ହେଇଛି ଆଉ ରେଡ଼ି, ଆଉ ରେଡ଼ି ପୁରା ସଜ। ଆଉ ଗୁଡୁଲୁ, ଗୁଡୁଲୁ ବା, ଇଏ କିସ ଦେବା,
ଦେ ଚାଲ। ଜାଣିଲା କୁଆଡେ ଗୋଟେ ବାହାରିଲେ।
କିସ ବାହାରିଲ ବୁଲିବାକୁ? ତ ସାଙ୍ଗମାନେ, ଏବେ ଜଷ୍ଟ ବାହାରିଲୁ, ଆଉ ଦେଖିପାରୁଥିବେ ପାଗଟା ପୁରା ଇଂଲିଶ ପାଗ ହେଇଛି। ମାନେ ବାହାରିଲା ବେଳକୁ ପୁଣି କାଚିଲା, ଟିକେ ଛାଡ଼ିଥିଲା। ଆଉ ଆମେ ଗୁଡୁଲୁକୁ ନେଇକିରି ଯାଉଛୁ। ପଛପଟେ ଗୁଡୁଲୁ ତା ମା ସମସ୍ତେ ବସିକିରି ଗୋଟେ ଚଲେଇଛନ୍ତି, ଗୋଟେ ପାଗଟାକୁ ଏନ୍ଜୟ କରୁଛନ୍ତି।
ଆମର ଗୋଡଲ ଧନ ଯାଉଛି ଗଛ ଦେଖି ଦେଖିକି।
ତ ଦେଖିପାରୁଥିବେ କେତେ ଜୋରେ କାଚୁଛି।
ଆ ଗୀତ ଲଗାବା, ଆମେ ଶୁଣିବୁ।
ହଉ ହଉ, ତ ଚାଲନ୍ତୁ ଯିବା, ଆଉ ଯାଇକି ଦେଖିବା 2 4ଟା ଜୁଏଲାରୀ ସପ୍ ଏକ୍ସପ୍ଲୋର କରିବା। ଆମେ ମାନେ ଏମିତି ଟ୍ରାଫିକରେ ଫସିଛୁ, ମାନେ ବିଶ୍ୱାସ କରିବେନି, ଅଧଘଣ୍ଟା ହେଲାଣି ଆମେ ଟ୍ରାଫିକରେ, ଜମା ଆଉ 500 ମିଟରରେ ପେଟ୍ରୋଲ ପମ୍ପ। ଆମେ ଆସିଲୁ କହିଲୁ ଗାଡ଼ିରେ ଜମା ବି ଦେଖିପାରୁଥିବେ CNG ଜମା ନାହିଁ, ଦକ ଦକ ହେଉଛି, ପେଟ୍ରୋଲ ବି ଗୋଟେ ପଏଣ୍ଟ ଅଛି। ଆଉ ଦେଖୁଛି 71 କିଲୋମିଟର ଯିବ, କିନ୍ତୁ ସେଇଟା ଟ୍ରାଫିକ୍ ଭିତରେ ସେଇଟା କମି କମି ଯାଉଛି। ତ ମୁଁ କହିଲି ଚାଲ ଆଗ CNG ପେଟ୍ରୋଲଟା ପକେଇ ଦେଇକି ତାପରେ ପଳେଇ ଆସିବା। ଦେଖିଲା ବେଳକୁ ଭାଇ ଯେଉଁ ଟ୍ରାଫିକ୍ ମାନେ ଅଲଗା ପୁରା ଲେବୁଲର। ଏଇଠି 8ଟା ବାଜିଗଲାଣି, ଆମେ କେତେବେଳେ ଯିବୁ ସୁନା ଦୋକାନକୁ ବି ଜାଣିପାରୁନୁ। ତ ସାମାନେ ଏବେ ଫାଇନାଲି ଆମେ CNG ପକେଇକି ଆସିଲୁ ଜୁଏଲର ସପ୍କୁ। ଗୁଡୁଲୁ, ଗୁଡୁଲୁ ପାଇଁ କ'ଣ ଯିବ ବା?
ମୋ ଝିଅ ପାଇଁ ପାଉଁଜି।
ଓ ବାଲା ବି ଦେଖେଇଲ। ହଁ ଦେଖ ଦେଖ, ଗୁଡୁଲୁର ମାର ଆଇରେ ସୁନା କିଣିବାକୁ। ଆଉ ବାଉଲା ଆମ ଝିଅ ଦେଖୁଛି କ'ଣ ଭାଇ ଖାଲି ଚକ ଚକ। ତ ଘରମଣି ଏବେ ଆମର ଦାଢ଼ ସୋରୁମରୁ ଦେଖିକିରି ଏବେ ଆଉ ଗୋଟେ ସୋରୁମକୁ ଆସିଛନ୍ତି ଦେଖିବା ପାଇଁ। ଦେଖୁଛନ୍ତି ଆକ୍ଚୁଆଲି ଏବେ ସବୁ କ୍ଲୋଜିଂ ଟାଇମ୍ ହେଲାଣି, ବନ୍ଦ ହେବ ତ ଏବେ।
ଦେଖ,
ଯୋଉଠିକି ଯାଉଛୁ ସବୁବେଳେ କ୍ଲୋଜିଂ
ଆଜି ତ ଯୋଉ ଫସିଥିଲେ ଆମେ ଯୋଉ ଟ୍ରାଫିକରେ ଭାଇ। ତ ଏବେ ଘର ମଣିଙ୍କର ସପିଂ ପୁରା ଜୋରଦାରିଆ ସପିଂ ହେଇଗଲା। ଆଉ ଭାଇଙ୍କର କାଲି ମୁଁ ଆସିବି ଦୋକାନକୁ, କାରଣ କାଲି ଗୁଡ଼ିଆର କାଲି ପାଉଁଜି କିଣା ହବ। ମୋ ଗୁଡ଼ିଆ ପାଉଁଜି ଲଗେଇବ। ବୋଲ, ମୁଁ କ'ଣ କରିକି ଛୁନ୍ଦଲିଆ ଦେଖାଯାଉଥିଲେ ମୋ ଝିଅ। ଧନ, ପାଉଁଜି ନେବାଟି କାଲି?
ମୋ ଝିଅ ପାଇଁ କିଛି ନେଲନି।
ଏଁ ହଁ, ତ କାଲି ଆମେ ପାଉଁଜି ନେବା, ଆସିବା ଅଙ୍କଲଙ୍କ ଦୋକାନରୁ ପାଉଁଜି ନେଇକି ଯିବା। ଏଁ ତ ଚାଲନ୍ତୁ, ଏବେ ଆମେ ନେଇଗଲୁ ଯାହା ଜିନିଷ ନେବା କଥା। ତ କ'ଣ ଆମେ ନେଇଛୁ? ବହୁତ ଗୁଡ଼ାଏ, ଗୋଟାଏ ପାଇଁ ଆଇଥିଲା, 5ଟା ଜିନିଷ ନେଇକି ଯାଇଛି। ତ ସେଇଟା ଆମେ ପଛରେ ଗଲେ କଥା ହେବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ଆଉ ଆମ ଗୁଡିଲି ରାନୀ ଏପର୍ଯ୍ୟନ୍ତ ଚେଇଁ ଚେଇଁଛନ୍ତି, ଚେଇଁ ଚେଇଁଛନ୍ତି, ଚେଇଁ ଚେଇଁଛନ୍ତି, ଅନେଇଛନ୍ତି, ଅନେଇଛନ୍ତି।
କାଲି ମୋ ପାଗେଲି ପାଇଁ ଆସିବ, ମୋ ପାଗେଲି ପାଇଁ କାଲି ଆସିବ, ମୋ ଉମିଷା ବି କାଲି ଯିବ। ଆମେ ସେଇଠି ଯାଇ ମାପୁନି ସେଇଠି ଖାଲି ପିନ୍ଧିକି ଅଛି।
ହସୁଛି, ହସୁଛ ଧନ ତମେ? ମୁଁ କଣ ଦେଖିଲି ତମେ ହସୁଛ ବୋଲି ଟିକେ ଟିକେ ମୁର୍କେଇ ମୁର୍କେଇକିରି।
ହାତ କଣ କରୁଛି?
କଣ କରୁଛି ପୁଣି? ଏ ମୋ ଧନ କଣ କହୁଛି?
ଅମିଷା, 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 ଅମିଷା,
ଭଲ, ମୋ ଧନ କେହି ହସିଲେ ଲୋ।
ଅମିଷା,
ପ୍ରଭୁ, ପିଲା ଇଏ।
ଅମିଷା, ଅମିଷା, ଝିଅ
ଦେଖିଲ, ଦେଖିଲ, ସେ କେମିତି ହଉଛି ମା।
ଅମିଷା, ଧିନ୍ତକା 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 ଧିନ୍ତକା।
ଥାଉ, ସେତିକି ଥାଉ, ସେତିକି ଥାଉ। ଇଏ କେହି ଯାଉଥିଲେ।
Oh my God, oh my God.
ଏ ବୋଇ ମା ଯେ ପଡ ମୁଣ୍ଡେ ଘରେ।
ଅମିଷା ଧିନ୍ତକା ଧିନ୍ତକା।
ପାଗିଲି ଲୋ ମୋ ଧନଟା।
I. କାହା ସୁନା ପାଗଳ ହେଇକି ଆସି ଲୋ?
ବୋଉ, ଏଇ ଆସନ। ଥାଉ, ମୋ ଝିଅ, ସେତିକି ହସ ଲାଗିଲା। ତ ସାଙ୍ଗମାନେ, ଆମେ ଆସିକି ମାର୍କେଟରେ ପହଞ୍ଚିଲୁ। ଆଉ ତାପରେ ଦେଖିଲେ ଗୁଡିଆ କେମିତି ହସୁଥିଲା। ଆଉ ତାପରେ ଖାଇବା ପିଇବା କଲୁ। ଆଉ ଆଜି ତ ଲୁଇଙ୍କର ଜନ୍ମଦିନ ଥିଲା। ଆକ୍ଚୁଆଲି ଆଜି ଯେମିତି କହୁଥିଲି, ଆଜି ତାଙ୍କର ତିଥି ହିସାବରେ ହେଉଛି ଜନ୍ମଦିନ। ବାହୁଡ଼ା ଦିନ ଜନ୍ମ ହୋଇଥିଲେ, ତ ସେଥିପାଇଁ ତିଥି ହିସାବରେ ଜନ୍ମଦିନ ବାହୁଡ଼ା ଦିନ ସେଲିବ୍ରେଟ୍ କରନ୍ତି। ଆଉ ତାଙ୍କର ଜୁଲାଇ 3ରେ ଆସୁଛି ଜନ୍ମଦିନ, ମାନେ ଡେଟ୍ ହିସାବରେ। ତ ଆମେ ସେଇଦିନ ହିଁ ସେଲିବ୍ରେଟ୍ କରିବୁ। ତ ଆଜି ଯାଇକି ତାଙ୍କ ପାଇଁ ଗୋଲ୍ଡ ସବୁ ନେଇକି ଆସିଲୁ। ତ କ'ଣ ନେଇକି ଆସିଛୁ ସେଇଦିନ ଆପଣମାନେ ଦେଖିବେ।
ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଦିନସାରା ତ ଆଜି ଏମିତିରେ ବର୍ଷା ପାଗ, ତା ଭିତରେ ମାମୁନିର ଦେହ ଖରାପ, ତା ଭିତରେ ପୁଣି ଗୁଡ଼ିଆକୁ ନେଇକିରି ଆମେ ବାହାରକୁ ଗଲୁ, ମାନେ ଏମିତି ପୁରା ହେକ୍ଟିକ୍ ହେକ୍ଟିକ୍ରେ ଦିନଟା ପଳେଇଲା। ଆଜି ଦିନ ସାରା ଗୋଟେ ସେକେଣ୍ଡ ପାଇଁ ବର୍ଷା ଛାଡ଼ିନି, ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। ମାନେ ରାତି ଆସିକିରି 12ଟା ରାତି ଯାଏ ବି ଏବେ ବି ମାନେ ବର୍ଷା ଛାଡ଼ିନି ତ, ମାନେ ଟୁପ୍ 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 ହିଁ ଚାଲିଛି, କିନ୍ତୁ ଦିନ ସାରା ପୁରା ଜୋର ଜୋରରେ ବର୍ଷା ହେଉଥିଲା। ତ ମାନେ ଗୁଡ଼ିଆକୁ ମ୍ୟାନେଜ୍ କରିବା ଏକୁଟିଆ ଟିକେ କଷ୍ଟକର। ମାମୁନିଟା ରହୁଥିଲେ କ'ଣ ନା ମାନେ ତା ଦେହରେ ଟିକେ ଭଲ ରହୁଥିଲେ, କେତେବେଳେ ଧର ଇଏ ରୋଷେଇବାସ କଲା, ଏପଟେ କଲା, ତ ସିଏ ଟିକେ ଧରିଦେଲା, ଇଏ କରିଦେଲା, ତ ଏମିତି ମାନେ 2 ଜଣ ରହିଲେ ଟିକେ ହେଲ୍ପ ହେଇଯାଏ। ତ ଯେହେତୁ ଆଜି ତା ଦେହ ଭଲ ନଥିଲା, ତାକୁ ନେଇକି ସକାଳେ ନେଇକି ମେଡ଼ିକାଲରେ ନେଇକି ଡକ୍ଟରଙ୍କ ପାଖରେ ଦେଖେଇକି ତାକୁ ଇଞ୍ଜେକ୍ସନ୍, ତାର ଆକ୍ଚୁଆଲି ଯେଉଁ ବାନ୍ତି ହେଉଥିଲା, ଡକ୍ଟର କହିଲେ ଆଗ ବାନ୍ତିର ଇଞ୍ଜେକ୍ସନ୍ଟା ଦେବାକୁ ପଡ଼ିବ, ବାନ୍ତିଟା ବନ୍ଦ ହେଲେ ସେ ଯାହା ମେଡ଼ିସିନ ଖାଇବ ତା ପେଟରେ ରହିବ। ତ ଲୁଜ୍ ମୋସନ୍ ବି ଟିକେ ହେଉଥିଲା, ବାନ୍ତି ବି ହେଉଥିଲା, ତାପରେ ତାର ସେ ଦେହଟା କମଜୋରି ପାଇଁ ତା ଦେହରେ ଟିକେ ଟେମ୍ପରେଚର୍ ବି ଆସୁଥିଲା। ତ ଖରାବେଳେ ଯାଇକି ଇଞ୍ଜେକ୍ସନ୍ ମେଡ଼ିସିନ ନେଲା ପରେ ଏବେ ଦେହଟା ତାର ଟିକେ ଭଲ। ଆଉ ଏବେ ରାତିରେ ପୁଣି ମେଡ଼ିସିନ ଖାଇକି ଶୋଇଛି। କାଲି ହୋପ୍ କି କାଲି ସକାଳୁ ଠିକ୍ ହେଇଯାଇଥିବ, ଦେଖାଯାଉ କ'ଣ ହେଉଛି। ତ ମୁଁ ଯାଉଛି ଏବେ ଭିଡ଼ିଓ ବସିକି ଏଡ଼ିଟିଂ କରିବି, ଆଉ ଏଡ଼ିଟିଂ କରିକି ଶୋଇଲେ କାଲି ସକାଳ 7ଟା ଉଠି ମୋର ଗୋଟେ ସାଇଟ୍କି ଯିବାର ଅଛି। ତ ସେଠି ଅଡ଼ିଟ୍ ଅଛି ଟିକେ କାଲି ସାଇଟ୍ରେ, ତ ସେଠି ଯାଇକି ଟିକେ ଅଡ଼ିଟ୍ କରିକି ଆସିବି। ତ ଦେଖାଯାଉ କ'ଣ ହେଉଛି। କାଲି ବର୍ଷା ଯଦି ଛାଡ଼ିଯିବ ମାନେ ଭଲସେ, ତାହେଲେ କାର୍ ନେଇକି ମୋର ପଳେଇବି। ଯଦି ବହୁତ ଜୋରରେ ବର୍ଷା ହେବ, ଭାବୁଛି ଓଲା ଫୋଲା କରିକି ପଳେଇବା, ଦେଖିବା କାଲି କ'ଣ ହେବ। ତ ରହୁଛି। ଆଉ ଗୋଲ୍ଡ ଯେଉଁ ସପିଂ ହେଲା ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା, ତ ସେଇଟା ଆପଣମାନେ ନେକ୍ସଟ ସେଲିବ୍ରେସନ୍ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଉ କାଲି ଗୁଡିଆ ପାଇଁ କିଛି କିଣାକିଣି କରିବାର ଅଛି, ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଗୁଡିଆ ପାଇଁ କ'ଣ ନେଉଛୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।